ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ଖାସ କରି ଆପଣମାନଙ୍କର ଢେର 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 ସାରା ଭଲ ପାଇବା। ଆଉ ଘରେ ତ ଆପଣମାନେ ଜାଣିଥିବେ, ମାନେ ଆମର ବର୍ତ୍ତମାନ ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ, ବର୍ତ୍ତମାନ ସେ ସବୁ କାମ ଭଗବାନଙ୍କ ଦୟାରୁ ତ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ଘରଟା ଆମର ବହୁତ ହସ ଖୁସିରେ ବହୁତ ଭଲରେ କଟୁଛି। ଆଉ ଏସବୁ ଆପଣମାନଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ବି ନୁହଁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ସହିତ ଠିକ୍ ଏମିତି ଆଗକୁ ଆହୁରି ରହିବ, ଯାହାଦ୍ୱାରା ଆମେମାନେ ଆପଣମାନଙ୍କ ପାଖରେ ଆଗକୁ ଆହୁରି ଢେର ସାରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚେଇବୁ। ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି, ଆଉ ଖାସ କରି ମୋର ଜଣେ ଭଉଣୀ ଆଜି ମୋତେ ମେସେଜ କରିଛନ୍ତି, ଆଉ ତମକୁ ଗୋଟେ ଥର ଗୋଟେ କ୍ୱେଶ୍ଚନ୍ ପଚାରୁଛି, ତମେ କାହିଁକି ରିପ୍ଲାଏ ଦଉନ, ଆଉ ତମର ବହୁତ ଇଗୋ, ଏମିତି ମାନେ ବଗେରା ବଗେରା ବହୁତ ସାରା କହୁଛନ୍ତି। ଦେଖନ୍ତୁ ଭଉଣୀ, ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ନିହାତି ମିଳିବ, କିନ୍ତୁ ଟିକେ ଧୈର୍ଯ୍ୟ ଧରିବା ଦରକାର। ଆପଣମାନେ ସାଙ୍ଗେ ସାଙ୍ଗେ ଯେକୌଣସି କ୍ୱେଶ୍ଚନ୍ ପଚାରିଦେବେ, ଆମେ ସାଙ୍ଗେ ସାଙ୍ଗେ ତାର ରିପ୍ଲାଏ ଦେଇଦେବୁ, ସେମିତି କିଛି ନୁହଁ। ଆପଣଙ୍କ ପାଖରେ ଆମର ସେମିତି କିଛି ବି ପ୍ରାଇଭେସି ଆମେ ବି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁନୁ। ଆପଣମାନଙ୍କୁ ଯେଉଁମାନେ ଆମକୁ ଆମ ପାଇଁ କହିବାକୁ ଗଲେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆମେ ତାଙ୍କୁ ଲୁଚେଇକି ଆମର ଲାଭ କ'ଣ? କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଗୋଟେ ଟାଇମ୍ ଥାଏ। ଠିକ୍ ଟାଇମ୍ରେ ସବୁ ଜିନିଷ ନିହାତି କୁହାଯିବ ଆପଣମାନଙ୍କୁ। ଠିକ୍ ସେମିତି ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ସବୁ କିଛି ଆପଣମାନଙ୍କ ପାଖରେ, ଯେତେବେଳେ ଦିଅର ବାବୁଙ୍କର ବାହାଘର ହେଇନଥିଲା, ସେତେବେଳେ ଢେର ସାରା କ୍ୱେଶ୍ଚନ୍, କେବେ ହେବ, କେବେ ହେବ, ରିଭିଲ୍ କରନ୍ତୁ, କୁହନ୍ତୁ। କିନ୍ତୁ ଠିକ୍ ଟାଇମ୍ରେ ଆପଣମାନଙ୍କ ପାଖରେ ଯେମିତି ସବୁ କିଛି ପହଞ୍ଚେଇ ଦିଆଗଲା, ଠିକ୍ ସେମିତି ଠିକ୍ ସମୟ ଆସିଲେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ। ଆପଣଙ୍କୁ ସବୁ ଆନ୍ସର୍ର ରିପ୍ଲାଏ ନିହାତି ମିଳିଯିବ। ଟିକେ ସେଥିପାଇଁ ଧୈର୍ଯ୍ୟ ଧରିବା ଦରକାର। ଆଉ କ୍ଷମା କରିବେ, ମୋ ଉପରେ ରାଗିବେନି ଯଦି ମୁଁ ଆପଣମାନଙ୍କୁ କିଛି ଖରାପ କହୁଥାଏ, କଥା ଧରିବେନି। ଆଉ ମୁଁ ଚାହୁଁଛି ଆପଣମାନେ ଏମିତି ମୋ ବୋଉ ଚ୍ୟାନେଲକୁ ଡେଲି ଡେଲି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବର୍ତ୍ତମାନ ତ ଧୀରେ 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 ବାହାଘର ବି ସରିଗଲା। ଯେତେ କୁଣିଆ ମିତ୍ର ସମସ୍ତେ ଆମ ଘରୁ ଧୀରେ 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 ମାନେ ବିଦାୟ ହେଇଗଲେ। ତ ଲାଷ୍ଟରେ ଥିଲେ, ଘରଟା ପୁରା ଫାଙ୍କା ଫାଙ୍କା, ଏବେ ବହୁତ ଏକୁଟିଆ ଲାଗୁଛି। ଆଉ ଖାସ କରି ଆମର ଯିଏ ଖୁଡ଼ି, ଆପଣମାନେ ତାଙ୍କୁ ଭିଡ଼ିଓରେ ଦେଖିଥିବେ, ଦାଦା ଖୁଡ଼ି ଆଉ ତାଙ୍କର ପୁଅ ଦୁଇ ଜଣ ଆସିଥିଲେ। ତ ଜଣେ ପୁଅ ତ ପଳେଇଥିଲା, ଆଉ ଜଣେ ଥିଲେ। ସେମାନେ ଆମ ସହିତ ତାଙ୍କ ବଣ୍ଡିଙ୍ଗ ଏତେ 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 ଭଲ। ଆଉ ସେ ଖୁଡ଼ି ଗୋଟେ ଏତେ ଇନୋସେଣ୍ଟ, ଏତେ ସରଳ ମଣିଷ, ମାନେ ତ ଭିଡ଼ିଓରେ ନିହାତି ଦେଖିଲେ ଜାଣିପାରୁଥିବେ। ଆଉ ଆମମାନଙ୍କୁ ତ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଆଜି ସେମାନେ ବି ଆଜି ଆମ ପାଖରୁ ପଳେଇବେ, କାରଣ ତାଙ୍କ ସମୟ ବି, କାରଣ ସେମାନେ ବାହାରେ ଜବ୍ କରୁଛନ୍ତି, ତାଙ୍କର ବି ଟାଇମ୍ ଅଛି। ତ ସେଥିପାଇଁ ସେମାନେ ବି ଆଜି ପଳେଇବେ। ତ ସେଥିପାଇଁ ମନଟା ଭଲ ଲାଗୁନି, କାରଣ ସେମାନେ ଗୋଟେ ଆମ ସହିତ ରହିଯାଇଥିଲେ। ଆଉ ଖୁଡ଼ି ଗୋଟେ ଏମିତି ସରଳ ମଣିଷ, ଯିଏକି ମାନେ ସତରେ ମନକୁ ପୁରା ଚିହ୍ନି ଦିଅନ୍ତି। ଯଦି ମାନେ ସବୁ ମାନେ ଏତେ ଭଲ ପାଇବା ଦିଅନ୍ତି, ଯେମିତି ଫିଲ୍ ହୁଏ ନିଜର ମା କି ମୋ ମା ବଦଳରେ ଯେମିତି ସେ ଆଉ ଗୋଟେ ମୋର ମା, ସେଇଭଳିଆ କେୟାର ନିଅନ୍ତି। ବହୁତ ସପୋର୍ଟିଭ, ବହୁତ କେୟାରିଂ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଜି ସେ ଆମମାନଙ୍କୁ ଛାଡ଼ି ପଳେଇବେ। ତ ଚାଲନ୍ତୁ, ମୁଁ ତାଙ୍କର କିଛି ଦୃଶ୍ୟ, ଲାଷ୍ଟ ଟାଇମ୍ ପାଇଁ ତାଙ୍କର କିଛି ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ବା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖିବା।
ଡାକିନଥାନ୍ତି ଝିଅମାନଙ୍କୁ ରୋଷେଇ କଥା କଣ କରିବ?
ସିଏ ଦେଇ ପଦୁ ପିଠା ଆସିଲି, ଭାରି ବଢ଼ିଆ ଲାଗୁଛି।
ତମକୁ ସମସ୍ତେ କହୁଛନ୍ତି ସେ ପିଙ୍କ କଲର ଡ୍ରେସ୍ କିଏ ପିନ୍ଧିଛନ୍ତି, ସେ ବଢିଆ ଡ୍ୟାନ୍ସ କରୁଛନ୍ତି। ଆଉ ସତରେ ବା?
ଆମେ ଗାଉଁଲି ପିଲା, ଆମର କ'ଣ ଡ୍ୟାନ୍ସ ଅଛି?
ଆଉ ପୁରା ବରଯାତ୍ରୀ ଡ୍ୟାନ୍ସ।
ଆମେ ଗାଉଁଲି ପିଲା।
ଆଉ କଣ ସହରୀ ପିଲା ଭାବୁଛ ଭଲ ନାଚିବେ ନା କଣ?
ସହରୀ ପିଲା ଭଲ ନାଚନ୍ତି। ସିଏ ସବୁ ଟାଉନ ମେଣ୍ଟେନ କଲେ ସିଏ ଭଲ ନାଚିବେ। ଆମେ
ବରଯାତ୍ରୀ ଡ୍ୟାନ୍ସଟା ତମ ଭଳିଆ ହେବା ଦରକାର।
ଫ୍ୟାନଟା ବନ୍ଦ କରିଦେବ। ବଡ଼ ହଉଛି ନାଇଁ ନା?
ଦେଲେ ହଁ, ରୁବି ହାତକୁ ହବ।
ଜୋଛନା ବର୍ତ୍ତମାନ ଛାଡ଼ିକିରି ମୁଁ ପଳେଇ ଯାଉଛି ଦୂର ଦୂର, ବହୁ ଦୂର ବର୍ତ୍ତମାନ।
ତା ମନ ଦୁଃଖ। ସିଏ ସତ କଥା, ଯେତେବେଳେ ବି ଆଇଲେ ତା ମନ ଦୁଃଖ ହବ, ସେ ଯିବାକୁ ତାର ଏତେ ଇଏ ନାହିଁ।
ସେ ସବୁବେଳେ କାନ୍ଦିବେ, ଆସିବେ ମାନେ କାନ୍ଦିବେ।
ଆଉ ମୁଁ ଗଲି ମାନେ ଦାମନଯୋଡ଼ି ଗୋଟାଏ ଦିନ ନ ରହିଲେ ଆସିପାରିବିନି।
ତମେ ଯାଇଛ ସେଠିକି?
କଣ ମୁଁ ସବୁବେଳେ ଯାଇନି?
ଓହୋ ହୋ।
ମାସକୁ ଯାହା ବି ହେଲେ ଥରେ, ଦିଥର, ତିନିଥର ଯାହା ବି ହେଲେ ମୋର ପଡ଼ିବ ଲୋଡ଼। ଆଉ ମୁଁ ଗଲି ମାନେ ମତେ ଆଉ ଛାଡ଼ିବନି। ତୁ ରହ, ଗୋଟେ ଦିନ ରହ, ଆର ଦିନ ଯିବୁ ସବୁବେଳେ।
ଯାହାହେଲେ ଗୋଟେ ସାନ ଭଉଣୀଟା ସିଏ ମୋର ସାନ ଭଉଣୀ ଝିଅ ଭଳିଆ। ଆଉ ଆଜି ସେ ଲାଷ୍ଟ ପଳେଇ ଯାଉଛି ତ ଆଉ ପୁଣି ଆସିବ କେବେ ଆସିବ ତ ନିଶ୍ଚୟ, କିନ୍ତୁ ଯାହା ଯେତିକି ତାଙ୍କ ତା ଝାଡ଼ି ଝୁଡ଼ି ସବୁ ଦେଇ ଦଉଛି, ପିନ୍ଧୁ ହବ। ଦେ ପୁରା ଦେଖିଲୁ, ତୁ କାନ୍ଦିଲୁଣୁ, ତୋର କେତେ ପଡ଼ିଲା। ସେ ଚୁଡ଼ି ଏମିତି କାହିଁ ଲଗେଇଲୁ?
ତା ଯେ ଶଙ୍ଖା ନାହିଁ?
ମଝିରେ ଗୋଟେ କଣ ଲଗେଇକି ତାପରେ ଲଗେଇଥାନ୍ତେ ମଝିରେ ଦେଇକି।
ହଁ, ମଝିରେ ଗୋଟେ ଆଉ ଗୋଟେ କଣ ଅଲଗାଟା ଦେଇନୁ।
ସବୁ ଅଛି ମାନେ ଏ ଶଙ୍ଖା ପକେଇଦେ। ଶଙ୍ଖା କଣ ତ ହାତରେ ନାହିଁ ଆଜ୍ଞା। ହଁ, ବସ୍ ସେ ଆସିବ।
କଣ ହେଲା ବାବା? ହଉ, ଯାଉଛି ଟିକେ କହିଲେ ଏଇଟା ଖାଲି
ଦେଖ ତ ଟିକେ, ମୁଁ ଖାଲି ବାପାଙ୍କୁ ପାଣି।
ବଡ଼ ହବ
ଶଙ୍ଖା। ଶଙ୍ଖା ବଡ଼ ହବ, ଅଛି ଘରେ, ମୁଁ ପିନ୍ଧେଇ ତେଣିଆ ରଖିଥା।
ବଡ଼ ହବ।
ହଁ।
ଦେ। ବର୍ତ୍ତମାନ ମୋର କର୍ତ୍ତବ୍ୟ, ଯେହେତୁ ଘରର ମୁଁ ବଡ଼, ଆଉ ସିଏ ତ ରହେ କୋରାପୁଟରେ ରହେ। ଲାଷ୍ଟ ତ, ଆଉ ପୁଣି କେବେ ଆସିବ, ମାସେ ହେଉଛି କି 2 ମାସ ହେଉଛି, 3 ମାସ ହେଉଛି, ଠିକ୍ ନାହିଁ। ତେଣୁକରି ଯାହା ଅଛି ତା ମନ ପସନ୍ଦରେ ନଉ। ମଣିଷ ଜୀବନ ତ ଭଗବାନ କହିଛନ୍ତି ସମସ୍ତଙ୍କୁ ଭଲରେ ରଖ, କାହା ମନରେ ଦୁଃଖ ଦିଅ ନା। ଆଉ ଯାହା କହିବା କଥା ମୁହଁ ମୁହେଁ କୁହ, ପଛରେ କାହାର କୁହନା। ତେଣୁକରି ସେ ଆଜି ପଳେଇ ତ ଦୁଃଖ ଲାଗୁଛି। ତେଣେ କ'ଣ କହିବି ଆଉ କାହାକୁ କ'ଣ କହିବି? ପବନା ହନୁ ବର୍ତ୍ତମାନ ନାହାନ୍ତି। ପବନା ହନୁ ଆଉ ଗିପିଟି ବର୍ତ୍ତମାନ ନାହାନ୍ତି, ଯାଇଛନ୍ତି ମାଆଙ୍କ ପାଖକୁ, ମା ଶାରଳା ପାଖକୁ ଆଉ ଗୋରେଖନାଥ ପାଖକୁ, ମା ସୁଦାମତୀ ପାଖକୁ ଯାଇଛନ୍ତି। ସିଏ ଆସିନାହାନ୍ତି। ଆସିଲେ ନିଶ୍ଚୟ କ'ଣ କହିବୁ। କଣ୍ଢେଇ ରାଣୀ ଆପଣମାନଙ୍କୁ କ'ଣ କହୁଛି କହୁ। ମୁଁ ତ ବିଜି ବିଜି, ପୁରା ବିଜି। ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ବିଜି ଏମିତି ମୋର ଚାଲୁଥିବ। ଏ ସଇଲାଣି, ଡବାରେ ଡବାଏ ସବୁ ଆସିଥିଲା ଫୁଲ ହେଇକି, ବାଣ୍ଟି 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 ସଇଲାଣି। ଏଇଟା ଦେଖିବା, ଛୋଟ ଛୁଆ ହାତ କାର, ତାକୁ ଦେଇଦେବା। ଛୋଟ ଛୁଆ ଆଜ୍ଞା, ଛୋଟ ଛୁଆ ପେଟ ଛୁଆ ତରକାରୀ ସବୁ ଆସିଥିଲା, ଗିପିଟି ସବୁ ଆଣିକିରି ଆଇଥିଲା। ତେଣୁ ପେଟ ଛୁଆ କାହାର ତ ନାହାନ୍ତି ଝିଅ ପିଲା।
ଏଇଟା ଦେଖେ, ଆମ ସେ ପଡ଼ିଶା ଘର ଝିଅ ପାଇଁ ନେଇଯା ନହେଲେ ଦିପଟ ତାରି ହାତରେ ହବ। ତୁ ବାପି ନା ଦେଖିନି ବୋଧେ, ବାବୁ ନା ଦେଖିଛି। ଏତେ ରଖୁନା ଗୋଟେ, ଆଉ ଅଧା ରଖ।
ନାଇଁ, ସେ ପୁରା ସେଟ୍।
ତାରି ହାତକୁ ହବ, ମୁଁ ପିନ୍ଧେଇକିରି ଭିଡ଼ିଓ କରି ଛାଡ଼ିବି।
ତା ମାଆକୁ ପଇସା ଦବ।
ହଁ।
ଚିଡ଼ଚିଡ଼ି ଗଲେଣି।
ଦେମୁ ତା ଦାଦାକୁ ଟିକେ।
ଏଇଟା ଦେଖେଇନି, ଏଇଟା ସେ ଆମର ସେ ଝିଅକୁ ହବନି ଚୁଡ଼ି ଦେଖିଲା।
ଓଡ଼ିଶାର ଝିଅ କିଏ ଅଛି ତମର?
ଛୋଟ ଛୋଟ।
କାଇଁ, ସିଏ ମୋର କଣ, ମୁଁ ତାକୁ ଦେବି? ହଁ।
କୋଉ ଚୁଡ଼ି ହବ?
କୋଉ ଚୁଡ଼ି? କାଇଁ ତମେ କିଣିକି ନେଇଯାଉନ?
ତାତେ କଣ ଛୋଟ ଅଛି?
ନାଇଁ, ଏଇଟା ହବ।
ଛୋଟ ନାହିଁ, ଏଗୁଡ଼ା ସବୁ ଅଲଗା।
ସେ ଛୋଟ ଛୁଆଙ୍କର ସେଇ ଚୁଡ଼ି ହବ।
ସେଇଟା ଭଲ ଅଛି।
ଏଇଭଳିଆ ହବ।
ସେଇଟା ହବ।
ନାଇଁ, ଏଇଭଳିଆ ହବ।
ସେଇ
ଦାଦା ଏଇନା ଚିଡ଼ଚିଡ଼ି ହଉଥିଲେ, କଣ ଚୁଡ଼ି ଦେଇକି ଚୁପ୍ ହେଇଗଲେ।
ସେ ଝିଅ କଥା ଶୁଣିଲେ ପୁରା ଖୁସି।
ହଁ।
ଇଏ ଯେ ଇଏ ଘର ସବୁ ମୁଁ କରିଛି ବା, ଅଧା କାନ୍ଥରେ ସବୁ ମାଙ୍କଡ ବାଗିଆ ଡେଇଁକିରି। ଆକୁ କିଏ କରିଛି?
ସତରେ?
ହଁ, ପଚାରିଲ ବଡକୁ, ସବୁ ମାଙ୍କଡ ବାଗିଆ ଏପଟରେ ସେପଟରେ ଦୌଡ଼ିବି, ପୁଣି ବଡ ବାବା ନହେଲେ କହିବ, ହେ ସବୁ ଇଏ କରିଦେଲା।
ଆଉ ତମର ନେଲନି, ପଳେଇଲ?
ହଁ, ମୁଁ ଏଇଠି ଅଛି ବା, କୁଆଡେ ଗଲି?
ସେଟା
ମୋର ଆମର ଅଛି, ଷ୍ଟେପିନ ଆସିବ ନହେଲେ ନେଇ ପଳେଇବ।
ଫିଟିଂ ମାରିବ ତାକୁ?
ଆମ ଷ୍ଟେପିନ ନହେଲେ ଆସିବ, ନେଇ ପଳେଇବ।
ଫିଟିଂ ମାରିବ?
ହଁ।
ଆରେ, ସେଇ ଚୁଡ଼ି ନଉନ।
ସାନ ଝିଅ ହେଲେ
ହଁ, ଟିକେ ଭଲ ଲାଗିଥାନ୍ତା ଆଉ।
ଏଇଟା ଠିକ।
ତାର ଛୋଟ ଛୋଟ ଆଉ ପଟେ ନାହିଁ ବା।
ସେ ଥିବ, ସେ ଭିତରେ କଣ ଥିବ ସେ।
ମୁହଁଟା ଖାଲି ଲାଗୁଛି ଟିକେ, ମୁହଁରେ କଣ ଲଗେଇଦେବା। ଲଗେଇ ଦଉଛି, ଟିକେ ରୁହନ୍ତୁ।
ନାଇଁ, ନିଅ, ଯଦି ନବ ପିନ୍ଧିକିରି ଯାଅ। ନାଇଁ, ଏଇଟା ସ୍ମୁଥଟା, ସୂତାଟା। ଏଇଟା ପିନ୍ଧି ଯାଅ। ତମେ ପିନ୍ଧ ପଲିଷ୍ଟରଟା ପିନ୍ଧ।
ମୁଁ ଇଏ କରିଦେବି।
ପିନ୍ଧିକିରି ଯିବ।
କାହିଁକି ବା ଇଏରେ ପୋଛିଦେଲେ ଭଲ ହବ।
ତମକୁ ଆଉ ଦେଇଦଉ।
ଏତେ ଛୋଟ ଛୋଟ ଖୁଡ଼ି ଟିକିଲି ପିନ୍ଧନ୍ତି।
ଏଇଟା ତମେ ପିନ୍ଧ ପଲିଷ୍ଟରଟା, ବୁଝିପାରୁଛ?
ଲାଗିନି, ଆଉ କୋଉଠି ଲାଗିବ?
ମୁଁ ଯାଏ ଭୁବନେଶ୍ୱର ନେଇ ଆସେ।
ଲିପଷ୍ଟିକ୍ ଟିକେ ଲଗେଇଦେବି ଟିକେ, ହାଲକା ହାଲକା ବା।
ହେଲା।
ସିନ୍ଦୁର ତ ଲଗେଇନାହାନ୍ତି, ଲଗେଇ ଦଉଛି।
ଏ କାଇଁ ଡାକୁଛ?
ହଁ।
ଯାଉଛି ଯାଉଛି, ସାବୁନ।
ସାବୁନ କଣ?
ସାବୁନ ସେ ଝରକାରେ ଥୁଆ ହେଇଛି।
ଖୋଲା ଆଉ।
ସେଟା ଭଲ ଲାଗିବ ତମକୁ। ତଳଟା ଟିକେ ମାରିଦିଅ। ନାଇଁ, ଠିକ ଅଛି ତ। ନା, ଦେଖିଲୁ ଯୋଛନା?
ହୁଁ।
ଭଲ ଲାଗୁଛି। ଅଇନାରେ ଦେଖାଯାଉଛି। ଭଲ ଦେଖାଯାଉଛି। ନ ହେଇଥିଲେ ନ ପାଇନଥାନ୍ତା।
ଏଇ ନେଇ ଆସିବ ତାପରେ।
ଅଳ୍ପ ମାରୁଛି, ଆପଣ ଟିକେ ଇଏ କରିଦିଅନ୍ତୁ ଆଉ ଟିକେ ଭଲସେ। କୋଉଦିନ ଆସିବେ ଦାଦା ଖୁଡ଼ିକି ନେଇକି? ମାସେ 2 ମାସେ।
ମୁଁ ଆସିବି ହେଲା।
ହେଁ?
2 ମାସ କିଏ ଦେଖିଛି?
ସେଇଆ ତ।
ଗାଡ଼ି ଆସୁ, ଆସିବାନି।
ଯାଆନ୍ତୁନି ବା, କାହିଁ ବେକାର ଯିବେ।
ଆସିବି, ମୁଁ ଆସେ, ପିନ୍ଧିକି ଆସିବି।
ଯା, ପିନ୍ଧିକି ଯା। ମାନସ।
ସାର୍ଟ ଯାଇ ରଖିଥିଲା ପଇସା।
ବାବା, ନିଶ କଟିଗଲା।
ନାଇଁ, ଶଙ୍କା ସେ ଦେବ ନା। ନାଇଁ, ତମେ ଯା, ସେ ଅଛି, ଯା। 10 ମିନିଟ୍ ଅପେକ୍ଷା କର। ହଁ, ସେ ଅଛି, ଯାଅ। କଣ କହୁଛୁ? ହଁ।
ଦୂରରୁ ହିରୋ। ଆଉ କୋଉଦିନ ଆସିବ? ହଉ।
ଆଉ ସବୁ ଭାଇ?
କିଏ ନାହାନ୍ତି ବା। ହଁ, ହେଲା, ଧର।
କଣ? ନାଇଁ।
ନାଇଁ, ନୁହଁ, କୋଉ ପଟେ ପୁରେଇବି କହିଲା? ପକେଟରେ ପୁରେଇ ଦେଲି, ଚାଲ।
ଯାଉଛି।
ଆଉ ଖୁଡ଼ି?
ବାପା ପୁଅ ଖୋଜିବେ ଇଥିବା।
ଦେଲି।
ଦେଖିଲେ?
ଦେଖି, ମୁଣ୍ଡିଆ ମାରି ସାରିଲେଣି।
ଦୁଷ୍ଟ ହବୁନି ହେଲା।
ନା, ସେଇଠି।
ଫୋନ କଲେ ପଳେଇ ଆସିବୁ।
ସ୍ପ୍ରେ ନେଇକି ଆଇବ।
କଣ ଆଣିବୁ?
ସ୍ପ୍ରେ ଯୋଉ ଇଏ ସାଇଡ୍ ମିଳେନି କି?
ଓ ଯୋଉ ହଡ଼ା ଫଡ଼ା ଇଏ।
ରାଜା କଣ କାନ୍ଦୁଛ ନା କଣ? କିଏ ରାଜା ତ କି? ହଁ, ଭଲ।
ଯେତେ ମାଡ଼ ଖାଉ, ପୁଣି ସେଇ କାମ କରିବ, ପୁଣି ମାଡ଼ ଖାଇବ।
ହେଲା ହେଲା। ଯିବା କିରେ?
ହଁ, ଆରେ ଦାଦା କୁଆଡ଼େ ଗଲେ? ବାପାଙ୍କ ନିଶଟା ଟିକେ କାଟିଦେଲେ। ନିଶଟା କାଟି ଦିଅନ୍ତୁ ବାପାଙ୍କର। ବାପା, କାଟିଦେବା। ହଁ, ଦେଖିଲେ କେମିତି ମିରର ଦେଖି ପୁରା ଦେଖୁଛନ୍ତି ପୁରା। ରହିତା ରହିତା ଲୋ ବୋପା ମା। ବାପା ଆଜି ବଢିଆ ଦେଖାଯାଉଛନ୍ତି ବା। କଲର ଟିକେ କରିଦେବା।
ନା,
କଲର ଟିକେ ଚୁଟିଟା ଆଉ ନିଶଟା କରିଦେଲେ ଭଲ ଲାଗନ୍ତା। ବାପା, ଖୁଡ଼ି କାନ୍ଦୁଛନ୍ତି। ଖୁଡ଼ି କାନ୍ଦୁନି, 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 କାନ୍ଦୁନି। ଆସିବ ବା ପୁଣି, କାନ୍ଦୁଛ କାହିଁକି ଖୁଡ଼ି? କାନ୍ଦୁନି, କାନ୍ଦୁନି। ଖୁଡ଼ି, ଖୁଡ଼ି, କାନ୍ଦୁନି, କାନ୍ଦୁନି, ଖୁଡ଼ି କାନ୍ଦୁନି।
ତାକୁ କଣ କରୁଛ?
ଚାଲ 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 ଚାଲ। ହଁ, ମୁଁ କହିବି, ଚାଲ ଚାଲ। ହେ, ଦେହ ଖରାପ ହେଇଯିବ।
ମୁଁ ବୁଝିବି ରାଜା କଥା ହେଲା, ରାଜା କଥା ମୁଁ ବୁଝିବି ହେଲା। ନା।
ପଳେଇଲେ ଦାଦା, ଆଉ ଚା ଟିକେ ପିଇ ଦେଇଯିବେ। ଓହଳ ହଉଛନ୍ତି।
ମୁଁ ଅଛି ବା, ମୁଁ ରହିଲି, ମୋର ଟେନସନ ହେଲା, ଆମ ତ ସଇଲା ହେଲା।
ରୋଜି, ତମ ଗୋଟେ ଦୌଡ଼ି ପାଣି ଆଣି ତାକୁ ପାଣି ପିଇତେ।
ହଁ।
ଥାଉ ଥାଉ।
କାନ୍ଦ, କାନ୍ଦ, କାନ୍ଦ।
ରହିବାର ତାଙ୍କର ଅଛି, ଆସିବ, ପଳେଇ ଯିବି।
ମୁଁ ଯିବି। ଖୁଡ଼ି ସମସ୍ତଙ୍କଠୁ ସାନ।
ପାଣି ଆଣି ପିଇ ଦେଇଯିବ।
ଆସୁନ ଆଡ଼କୁ।
କାହିଁକି ଠାକୁର ଅଛନ୍ତି, ସବୁ ହବ, ଠିକ ହେଲା।
ବାପା, ଟିକେ ଚୁଲିଟା ପେଲି ଦେଲୁ, ପେଲି ଦେଲୁ, ଟିକେ ଜଳିଗଲା ଶୁଭିଲା।
ପାଣି ଟିକେ ପିଇବେ ଖୁଡ଼ି?
ହଁ, ସେ ଯାଇଛି ନେଇଯିବ।
ଇଏ ବି କାନ୍ଦୁଛନ୍ତି।
ସିଏ ତ କାନ୍ଦିବ ଆଉ ସାରା ଜୀବନ ପାଇଁ ଆଉ କଣ।
ଆଉ ଉଠେଇବେନି।
ଛୋଟି ମିଶି ଉଠା।
ଆ ନଈ ହେଲେ ରୁବିଆ।
ନାଇଁ, ମୁଁ କାହିଁ ତମ କଣ ବୋଉଟା?
କାଇଁ?
ସମୁଦ୍ର ସମୁଦ୍ର ମାନେ ଉଠେଇବ।
ଫଟୋଟା ଛାଡ଼, ସମୁଦ୍ର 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 ଉଠେଇବ।
ଆଉ ଏଇ ଫଟୋଟା ରଖିଥିବେ, ଖୋଜିବେ ପଛରେ। ଚାଲନ୍ତୁ ରୋଜି, ଯାଅ, ରୋଜି ଯାଅ।
ରୋଜିଆ।
ମତେ ଦେଇ, ମୁଁ ଧରି ଦଉଛି। ଆମେ ଯିବାନି ନା। କାନ୍ଦୁଛନ୍ତି ଖାଲି ଖୁଡ଼ି।
ଏତେ ବାଟ ଯାଇ ଆସି ଗୋଟେ ଖୁସିରେ।
ଆଉ ରୋଜି, କଣ କୁହ? ଆଉ ମୁହଁ ଲୁଚେଇଲେ।
ଆଉ ସବୁ ଭଲ।
ସବୁ ଭଲ। ତମ ପୁଅ?
ସ୍କୁଲ ଯାଇଛି।
ସ୍କୁଲ ଯାଇଛି ନା? ହଉ, ଆଉ ଆସିବ। ଏକା ଟିକେ ଭଲ ଲାଗିବନି ନା, ଟିକେ ତମେ ଆସିବ, ଟିକେ ଆଇଲେ ଭଲ ଲାଗିବ। ହଁ, ରୋଷେଇ ସାରି ଦେଇ ଆସିବ, ଆଉ ଟିକେ ଲୁଡୁ ଫୁଡୁ ଖେଳିବା। ଆଉ ବାପା, ବାପା, କଣ ବାପା, ସେତେବେଳେ ଦାଢି କଟା ସରିନି? ବାପା, ଖୁଡ଼ି ପଳେଇଲେ, ଦାଦା ପଳେଇଲେ।
କଣ କରିବା?
କାନ୍ଦିକି ଗଲେ ଖୁଡ଼ି, ପୁରା କାନ୍ଦି କାନ୍ଦିକା ଗଲେ।
କଣ କରିବା?
ହଁ।
କଣ କରିବା, ତା ବାହାଘରଟା ଚିନ୍ତା।
କାହାର? ରାଜାଙ୍କର? ହଉ, ରାଜାଙ୍କର ହବ। ଆଉ ଆପଣଙ୍କ ମନ ଦୁଃଖ ଲାଗୁନି, ଆପଣଙ୍କ ଭାଇ ପଳେଇଲେ?
କଣ କରିବା, ନଗଦ ନ ହଉଛି, ପଇସା ଆସିବ ନା।
ହଉ, ଆପଣ ମନ ଦୁଃଖ କରନ୍ତୁନି।
ନାଇଁ, ବୋଉକୁ ଦେଖୁନୁ କି ତା ଉତ୍ତରକୁ ପଠେଇ ଏଇ ଆମ ଛୁଆ କାହିଁ ଉତ୍ତର କରୁଛି? ଉତ୍ତର କୂଳ ଏବେ ଭୋଗ କରିକି ଆଇଲୁ, ଏବେ ଭୋଗ କରିକି ଆଇଲୁ।
କିଏ, ବୋଉ ଯାଇଥିଲେ?
ହଁ, ଯାଇଥିଲେ ସମସ୍ତେ।
ଓହୋ ହୋ।
ଭୋଗ କରିବା, ମୁଁ ସିଏ ସମସ୍ତେ ଯାଇଥିଲୁ, ଭୋଗ କରି କାମ କରି ତାକୁ କିଣିକି ଆଇଲୁ। ପୁଣି
ବାହାଘର ପରେ ଯାଇଛନ୍ତି ଦି ଜଣ ଯାକ।
କାହିଁକି କାହିଁ ଯିବ?
ଆଉ ଟିକେ ଦେଖା କରିବେନି ଠାକୁରଙ୍କୁ? ଆପଣ ଆଉ ରାଗନ୍ତୁନି, ଯାଆନ୍ତୁ। ଗାଧେଇବେନି? ରୋଷେଇ ହେଇନି ବା, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବୁ ଆମେ।